ଦେଶର ଖୁଫିଆ ଏଜେନ୍ସିଙ୍କ ମଧ୍ୟରେ ମୁସଲମାନମାନଙ୍କୁ ନେଇ ହଠାତ୍ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଆରୋପ ଲଗାଯାଉଛି କି ଇଣ୍ଟେଲିଜେନ୍ସ ବ୍ୟୁରୋ ଓ ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ଅର୍ଥାତ୍ ର ଭଳି ପ୍ରମୁଖ ଖୁଫିଆ ଏଜେନ୍ସିରୁ ମୁସଲିମ ଅଧିକାରୀଙ୍କୁ ବାହାର କରିଦିଆଯାଉଛି। ତେବେ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଦେଶରେ ଏକ ବଡ଼ ହଇଚଇ ସୃଷ୍ଟି ହୋଇଛି। ଏହି ବିବାଦ ଏକ ମିଡିଆ ରିପୋର୍ଟ ପରେ ଆରମ୍ଭ ହୋଇଛି, ଯାହାକୁ ଏଆଇଏମ୍ଆଇଏମ୍ର ପ୍ରମୁଖ ଆସାଦୁଦ୍ଦିନ ଓୱାଇସି ଟ୍ୱିଟରରେ ପକାଇ ଦେଇଛନ୍ତି। ଓୱାଇସି ନିଜ ଟ୍ୱିଟରରେ ସେହି ରିପୋର୍ଟର ସ୍କ୍ରିନଶଟ୍ ସହ ଲେଖିଛନ୍ତି କି ଦଶକ ପରେ ପ୍ରଥମ ଥର ଇଣ୍ଟେଲିଜେନ୍ସ ବ୍ୟୁରୋର ଶୀର୍ଷ ନେତୃତ୍ୱରେ କୌଣସି ବି ମୁସଲିମ ଅଫିସର ରହିବେ ନାହିଁ। ଏହା ସେହି ସନ୍ଦେହର ଝଲକ ଅଟେ, ଯେମିତିକି ବିଜେପି ମୁସଲମାନମାନଙ୍କୁ ଦେଖୁଛି। ଓୱାଇସି ଆହୁରି କହିଛନ୍ତି କି ଆଇବି ଏବଂ ର ଭଳି ପ୍ରମୁଖ ଖୁଫିଆ ଏଜେନ୍ସି ବହୁ ସଂଖ୍ୟକବାଦୀ ସଂସ୍ଥାନ ବନିଯାଇଛି, ଆଉ ଯେଉଁଠାରେ ମାଇନରିଟିଜ୍ର କୌଣସି ବି ଜାଗା ନାହିଁ। ତେବେ ଲଗାତାର ଭାବରେ ଭାରତ ସରକାର ମୁସଲମାନମାନଙ୍କଠାରୁ ସେମାନେ ଦେଶ ପାଇଁ କେତେ ବଫାଦାର ତାର ପ୍ରମାଣ ମାଗୁଛନ୍ତି। ସେମାନଙ୍କୁ କେବେ ବି ନିଜର ବରାବର କରି ଭାରତୀୟ ନାଗରିକ ରୂପେ ସ୍ୱୀକାର କରୁନାହାନ୍ତି। ଓୱାଇସି ଏହି ଟ୍ୱିଟର ପରେ ସୋସିଆଲ ମିଡିଆରେ ଦେଶ ଏବଂ ଧର୍ମ ମଧ୍ୟରୁ ଗୋଟାକୁ ଚୟନ କରିବା ନେଇ ଯୁକ୍ତିତର୍କ ଲାଗି ରହିଛି। ଓୱାଇସିଙ୍କ ଏହି ଟ୍ୱିଟରକୁ ନେଇ କବି ଏବଂ ଆମ୍ ଆଦମୀ ପାର୍ଟିର ପୂର୍ବ ନେତା କୁମାର ବିଶ୍ୱାସ ଏକ ହାମଲା କରିଦେଇଛନ୍ତି। କୁମାର ବିଶ୍ୱାସ ଓୱାଇସିଙ୍କୁ ପଚାରିଛନ୍ତି, ଆପଣଙ୍କୁ ଯଦି ଇସଲାମ ଏବଂ ଭାରତ ମଧ୍ୟରେ ଚୟନ କରିବାକୁ ଜଣକୁ ପଡ଼େ, ତେବେ ଆପଣ କାହାକୁ ଚୟନ କରିବେ? ଏଥିସହିତ କୁରାନ ଏବଂ ସମ୍ବିଧାନ ମଧ୍ୟରୁ ଯଦି ଗୋଟାକୁ ଚୁଜ୍ କରିବାକୁ ପଡ଼େ, ତାହେଲେ କାହାକୁ ଆପଣ ଚୁଜ୍ କରିବେ? କୁମାର ବିଶ୍ୱାସଙ୍କ ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ କମେଣ୍ଟର ବନ୍ୟା ସୃଷ୍ଟି ହୋଇଛି। କିଛି ଲୋକ କୁମାର ବିଶ୍ୱାସଙ୍କୁ ବିରୋଧ କରୁଥିବା ବେଳେ ଆଉ କିଛି ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। କୁମାର ବିଶ୍ୱାସଙ୍କ ସମର୍ଥନରେ ଜଣେ ସୋସିଆଲ ମିଡିଆ ୟୁଜର୍ସ ଖୁଫିଆ ଏଜେନ୍ସି ରର ପୂର୍ବ ଅଫିସର ଏନ୍କେ ସୁଦ ନାଁକୁ ମଧ୍ୟ ଉଠାଇଛନ୍ତି। ଏନ୍କେ ସୁଦ ଆରୋପ ଲଗାଇଥିଲେ କି ଯେତେବେଳେ ଭାରତର ପୂର୍ବ ଉପରାଷ୍ଟ୍ରପତି ହାମିଦ ଅନସାରୀ ଇରାନର ରାଜଧାନୀ ତେହରାନରେ ରାଜଦୂତ ରହିଥିଲେ, ସେତେବେଳେ ସେ ଭାରତୀୟଙ୍କ ହିତ ଖିଲାପରେ କାମ କରିଥିଲେ। ପୂର୍ବ ଅଫିସର ଏନ୍କେ ସୁଦ ଲେଖିଛନ୍ତି କି ମୁଁ ଯେତେବେଳେ ଇରାନର ତେହରାନରେ ରହିଥିଲି, ସେତେବେଳେ ହାମିଦ ଅନସାରୀ ସେଠାରେ ରାଜଦୂତ ଥିଲେ। ହାମିଦ ଅନସାରୀ ତେହରାନରେ ରର ସେଟଅପ୍କୁ ଏକ୍ସପୋଜ କରିଦେଇଥିଲେ, ଯାହା ଫଳରେ ରର ଅନେକ ଅଫିସରଙ୍କ ଜୀବନ ବିପଦରେ ଆସିଯାଇଥିଲା। ଏନ୍କେ ସୁଦ ଆହୁରି କହିଛନ୍ତି କି ଏହି ହମିଦ ଅନସାରୀଙ୍କୁ ପରେ ଦେଶର ଉପରାଷ୍ଟ୍ରପତି ବନାଯାଇଥିଲା। ତେବେ ଅଧିକାଂଶ ଲୋକଙ୍କ ମତରେ ମୁସଲିମମାନେ ସମ୍ବିଧାନଠୁ ଅଧିକ କୁରାନକୁ ହିଁ ମାନନ୍ତି। ସେମାନେ ସର୍ବସମ୍ମୁଖରେ ଏପରିକି ଟିଭିର ଡିବେଟ୍ରେ ମଧ୍ୟ ଏହା ହିଁ କହିଥାନ୍ତି କି ତାଙ୍କ ଲାଗି ସମ୍ବିଧାନଠୁ ବଡ଼ କୁରାନ। ମୁସଲମାନମାନଙ୍କ ଲାଗି ଇସଲାମ ଏବଂ କୁରାନ ଭାରତ ଏବଂ ସମ୍ବିଧାନଠାରୁ ବଡ଼। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ କୁମାର ବିଶ୍ୱାସଙ୍କ ଏହି ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ୟୁଜର୍ସଙ୍କ ମଧ୍ୟରେ ଏକ ପ୍ରକାର ତୁ ତୁ ମେ ମେ ତଥା ଯୁକ୍ତିତର୍କ ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ କୁମାର ବିଶ୍ୱାସଙ୍କ ଏହି ଟ୍ୱିଟ୍କୁ ନେଇ ଓୱାଇସିଙ୍କ ତରଫରୁ କୌଣସି ବିବୃତି ଏପର୍ଯ୍ୟନ୍ତ ଆସିନଥିବା ଜଣାପଡ଼ିଛି। ତେବେ ଜଣେ ୟୁଜର୍ସ କୁମାର ବିଶ୍ୱାସଙ୍କୁ କଟାକ୍ଷ କରି କହିଛନ୍ତି କି ଓୱାଇସି କାହିଁକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ? ମୁଁ ଆପଣଙ୍କୁ ପଚାରୁଛି, ରାମ ନା ଆପଣଙ୍କ ମା? ଗୀତା ନା ଅମ୍ବେଦକରଙ୍କ ସମ୍ବିଧାନ? ନିଜ ଘର ନା ସମ୍ବିଧାନ? କାହାକୁ ଚୟନ କରିବେ ଆପଣ ନିଜେ ଖୋଦ୍ ଜବାବ ଦିଅନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।